ନମସ୍କାର, ମୁଁ ସଲୋନୀ ଆପଣଙ୍କୁ ସ୍ୱାଗତ କରୁଛି ଖେଳ ଦୁନିଆକୁ। ଆଉ କେବଳ କିଛି ଘଣ୍ଟାର ଅପେକ୍ଷା, ରବିବାର ସନ୍ଧ୍ୟାରେ ଥରି ଉଠିବ ଆର୍ ପ୍ରେମଦାସ ଷ୍ଟାଡିୟମ। ମଇଦାନରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଓ ପାକିସ୍ତାନ। କିନ୍ତୁ ଏହି ମୁକାବିଲା ପୂର୍ବରୁ ଆକାଶରେ ଘୋଟିଛି କଳା ବାଦଲ। ପ୍ରଶ୍ନ ହେଉଛି, ଖେଳ ହେବ ନା ବର୍ଷା ଧୋଇନେବ ସମସ୍ତ ରୋମାଞ୍ଚ? ଶ୍ରୀଲଙ୍କା ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଲଘୁଚାପ। ଏହା ପ୍ରଭାବରେ ରବିବାର ଦିନ କଲମ୍ବୋରେ 93% ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାତି 7ଟାରେ ମ୍ୟାଚ୍ ଆରମ୍ଭ ସମୟକୁ ଆସିବା ବେଳେ ବର୍ଷାର ସମ୍ଭାବନା 13%କୁ ଖସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ଉଭୟ ଦଳକୁ 1 ପଏଣ୍ଟ ମିଳିବ, ଯାହା ପଏଣ୍ଟ ଟେବୁଲରେ ବଡ଼ ପ୍ରଭାବ ପକାଇପାରେ। ଏହା କେବଳ ଏକ ଖେଳ ନୁହେଁ, ଏହା ହେଉଛି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଆବେଗ। ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ସୁପର-୮ ସିଟ୍ ପକ୍କା କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ପାକିସ୍ତାନ ପାଇଁ ଏହା ସମ୍ମାନର ଲଢ଼େଇ। ଏହି ମ୍ୟାଚ୍ ହାରିଲେ ସେମାନଙ୍କର ଆଗକୁ ବଢ଼ିବା ଆଶା ଗୁରୁତର ଭାବେ ପ୍ରଭାବିତ ହେବ। କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ ରିପୋର୍ଟ ପ୍ରଶଂସକଙ୍କ ମନରେ ଚିନ୍ତା ବଢ଼ାଇ ଦେଇଛି। ଦିନ ସାରା ବର୍ଷା ହେଲେ ଆଉଟଫିଲ୍ଡ ଓଦା ରହିପାରେ, ଯାହା ଖେଳାଳିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଫିଲ୍ଡିଂ, ବୋଲିଂ ଓ ବ୍ୟାଟିଂ ସବୁଠି ପ୍ରଭାବ ପଡ଼ିପାରେ। ଏହି ମହା ମୁକାବିଲାରେ ବର୍ଷା ଜିତିବ କି ବିଶ୍ୱାସ, ସେଥିପାଇଁ ଅପେକ୍ଷା କେବଳ କିଛି ଘଣ୍ଟାର। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।